ଓମ୍ ଶାନ୍ତି ଦିଦି। ଅନେକ ଜଣ ଭାଇ ଭଉଣୀମାନେ ପ୍ରଶ୍ନ ପଚାରୁଥିଲେ ଯେ ଭଗବାନ ଶିବଙ୍କୁ ଲେଟର୍ କେମିତି ଲେଖିବା, ଲେଟର୍ ଲେଖିବାର ଲାଭ କ'ଣ? ପ୍ରଥମେ ଆମେ ଗୋଟେ ଜିନିଷ ଆମକୁ ଭାବିବାକୁ ପଡ଼ିବ, ଯଦି ଆମେ ଭଗବାନଙ୍କୁ ଲେଟର୍ ଲେଖିବା, ତାହେଲେ ଭଗବାନଙ୍କୁ ଲେଟର୍ ଲେଖିଲେ ଆମର ଫାଇଦା କ'ଣ ଅଛି? ଯଦି ଆମର ଫାଇଦା ଅଛି, ତାହେଲେ ଆମେ ଭଗବାନଙ୍କୁ ଲେଟର୍ ଲେଖିବା, ନହେଲେ ତ ଲେଟର୍ ଲେଖିକି କିଛି ଲାଭ ନାହିଁ। ଆମକୁ ସ୍କୁଲରେ ଆମର ଟିଚର୍ ମାନେ ବି କହୁଥିଲେ, ଯଦି ଭଲ ପରୀକ୍ଷାରେ ଯଦି ଭଲ ମାର୍କ ଆଣିବାର ଅଛି, ତାହେଲେ ଟାଇମ୍ ଟେବୁଲ୍ ଲେଟର୍ ନିଜ ପାଇଁ ନିଜେ ଗୋଟେ ଟାଇମ୍ ଟେବୁଲ୍ ବନାଅ, କେମିତି ପରୀକ୍ଷାରେ ଭଲ ମାର୍କ ଆଣି, କେଉଁ ମ୍ୟାଥ୍, ଆମର ମ୍ୟାଥ୍, ସାଇନ୍ସ, ଇଂଲିଶ, ସାଂସ୍କ୍ରିଟ ଯେଉଁ ସବଜେକ୍ଟ ଅଛି, କେଉଁ ସବଜେକ୍ଟକୁ କେତେ ଦେଇ କେତେ ସମୟ ଦେଇକରି ଆମେ ପାଠ ପଢ଼ିବା। ମାତ୍ର ସେ ସମୟ ସେ ଅନୁସାରେ ହୋଇପାରେନି। କିନ୍ତୁ ଏଠି ଯେଉଁ ଗୋଟେ ଟ୍ରେଣ୍ଡିଙ୍ଗ ଉଠିଛି, ଲେଟର୍ ଲେଖିବା ଦ୍ୱାରା ବହୁତ କିଛି ଭାଇ ଭଉଣୀମାନେ ଅନୁଭବ କରୁଛନ୍ତି। ସପୋଜ ଜଣେ ରାଗକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି, ସେଇଟା ସିଏ ଲେଟର୍ ମାଧ୍ୟମରେ ବାବାଙ୍କୁ ଲେଖିଲେ, ମାନେ ଭଗବାନ ଶିବଙ୍କୁ ଲେଖିଲେ, କିନ୍ତୁ ଏକ୍ଜାକ୍ଟଲି ମଧ୍ୟ ତାହା ହେଉଛି। ମଧ୍ୟ ଲେଟର୍ର ଯାହା ବି ଲେଖା ହେଉଛି, ତାହା ହେଇପାରୁଛି। ସେ ନିଶ୍ଚିତ ଭାବରେ ରାଗକୁ କଣ୍ଟ୍ରୋଲ କରିପାରୁଛି। ଏମିତି ତାଙ୍କର ବହୁତ ଅନୁଭବ ଅଛି ଯେ ଲେଟର୍ ଲେଖିକିରି ସେମାନେ ତାଙ୍କ ଲାଇଫ୍ରେ କେମିତି ସକ୍ସେସ୍ ହେଇଛନ୍ତି। ଆଉ ଏଇ ଲେଟର୍ ମଧ୍ୟ କୌଣସି ସାଧାରଣ ମଣିଷ ପାଖରୁ ଲେଖାଯାଏନି। ତାହେଲେ ଲେଟର୍ ଆମେ କେଉଁ ସମୟରେ ଲେଖିବା? ଲେଟର୍ ଲେଖି ସାରିଲା ପରେ ଆଶ୍ରମରେ ରଖିବା ନା ଆମ ଘରେ ରଖିବା ନା ତାକୁ ଚିରିଦେବା? ଏଇ ସବୁର ମାନେ କାହାଣୀ ତ ନୁହେଁ, ଗୋଟେ ପ୍ରାକ୍ଟିକାଲ ଲାଇଫ୍ ରହସ୍ୟ ଆମେ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବାଙ୍କୁ ଲେଟର୍ କେମିତି ଲେଖିବା, ଭଗବାନଙ୍କୁ ଲେଟର୍ କେମିତି ଲେଖିବା। ଏମିତି ତ ଆମ ଜୀବନରେ ମନର କଥା କାହାକୁ ନା କାହା ସହିତ ଆମେ ସେୟାର କରିଥାଉ। କାହିଁକି ଯଦି ମନର କଥା କାହା ସହିତ ସେୟାର କରିବାନି, ତାହେଲେ ମନ ଭାରି ହେଇଯାଉଛି, ମନ ଦୁର୍ବଳ ହେଇଯାଉଛି, ନିରାଶ ଲାଗୁଛି, ହତାଶ ଲାଗୁଛି, ଟେନସନ୍ ଲାଗୁଛି। ଆମର ସମସ୍ୟାର ସମାଧାନ ଆମକୁ ମିଳୁନି, ଯଦ୍ୱାରା ଆମ ମୁଣ୍ଡ ମନ ଖରାପ ହେଇଯାଉଛି, ଏକା ଲାଗୁଛି ଜୀବନରେ। ତେଣୁ ଏସବୁ ଡିପ୍ରେସନ୍ ହଉ, ଟେନସନ୍ ହଉ, ଏ ସମସ୍ୟାର ସମାଧାନ ଆମର ଦିଲର କଥା, ହୃଦୟର କଥା କାହାକୁ ନା କାହାକୁ ଜଣେଇଲେ ଆମ ମନଟା ହାଲକା ଲାଗୁଛି। ହେଲେ କାହାକୁ ନା କାହାକୁ ଜଣେଇବା ଅପେକ୍ଷା ଯଦି ଆମେ ଭଗବାନଙ୍କୁ ଜଣେଇବା, ଆମେ କାହାକୁ ଜଣାଇବାକୁ ଚାହୁଁଛେ ଆକ୍ଚୁଆଲି? ଯିଏ ଭଲ ଲୋକ ଆମ ଦୃଷ୍ଟିରେ, ଯିଏ ଭଲ ଆମ ପାଇଁ ବିଶ୍ୱସ୍ତ, ଆମେ ସେମିତି ଲୋକଟି ଖୋଜିକି ଆମ ମନର କଥା କହୁଛୁ। ଆମର କାଶ୍ମୀରରେ ଭଉଣୀ ଅଛନ୍ତି ସୁଦର୍ଶନା ଦିଦି, ସିଏ ଆମର କାଶ୍ମୀର ସେଣ୍ଟର ଇନଚାର୍ଜ ଭଉଣୀ। ହେଲେ ଥରେ ସେ କାଶ୍ମୀରରେ ତ ସାଧାରଣତଃ ବହୁତରେ କର୍ଫ୍ୟୁ ଲାଗିଥାଏ ମିଲିଟାରୀ ରେଜିମ୍ ଯୋଗୁଁ। ହେଲେ ଥରେ କ'ଣ ହେଲା, ଏମିତି କର୍ଫ୍ୟୁ ଲାଗିଛି କାଶ୍ମୀରରେ। ହଁ, କାଶ୍ମୀରରେ କର୍ଫ୍ୟୁ ଲାଗିଛି, ପ୍ଲସ୍ ଥଣ୍ଡା, ଶୀତ ଦିନ ତ ସକାଳୁ କ୍ଲାସ୍କୁ ବି କିଏ ଆସୁନାହାନ୍ତି। ଯେହେତୁ କ୍ଲାସ୍କୁ କିଏ ଆସୁନାହାନ୍ତି, କର୍ଫ୍ୟୁ ପ୍ଲସ୍ ଶୀତ, ବରଫ ପଡ଼ୁଛି ସେ ସମୟରେ। କାଲିକି ଗୁରୁବାର, ଆଜି ବୁଧବାର। ଭଉଣୀ ଦେଖିଲେ କିଏ ବି କ୍ଲାସ୍କୁ ଆସିନାହାନ୍ତି। ନିଜେ ସନ୍ଦଲି ଉପରେ ବସିଲେ, ବାବାଙ୍କୁ କହିଲେ, "ବାବା, ମୁଁ ଟିଚର୍, ତମେ ଷ୍ଟୁଡ଼େଣ୍ଟ। ଆଜି ତମକୁ ମୁଁ କ୍ଲାସ୍ ମୁରଲି ଶୁଣେଇବି, ତମେ ବସ, ମୁଁ ଶୁଣେଇବି, ତମେ ଶୁଣିବ।" ହଁ, ରିଏଲ୍ ପ୍ରାକ୍ଟିକାଲ କଥା। ତାପରେ ଦିଦି ସମସ୍ତେ ବସି ଶୁଣିଲା ପରେ ମୁରଲି ଶୁଣେଇଲେ। ଶୁଣେଇଲା ପରେ ତାପରେ ଘର କାମ ଚାଲ। ଘରେ କିଛି ବି ନାହିଁ, କିରାଣୀ ଜିନିଷ କିଛି ବି ନାହିଁ ଆଶ୍ରମରେ। ହେଲେ ସେ କହିବେ କାହାକୁ? କର୍ଫ୍ୟୁ ଯୋଗୁଁ କିଏ ବାହାରୁ ବାହାରୁ ନାହାନ୍ତି, କ୍ଲାସ୍କୁ ଷ୍ଟୁଡ଼େଣ୍ଟ କିଏ ଆସୁନାହାନ୍ତି, ଆଣିବେ କେମିତି? ତାଙ୍କୁ କିଛି ବୁଝା ପଡ଼ୁନି, କ'ଣ କରିବେ, କେମିତି କରିବେ, କିଛି ଭାବି ପାରୁନାହାନ୍ତି। କିନ୍ତୁ ମନରେ ସେଇଟା ତାଙ୍କର ଚାଲିଛି, କେମିତି କ'ଣ ହେବ, କିଛି ନାହିଁ ଆଶ୍ରମରେ। ହେଲେ ବାବାଙ୍କର ମୁରଲି ପଢ଼ିଦେଲା ପରେ ସେ କହିଲେ, ଚାଲ, କିଛି ନଥିଲେ ନାହିଁ, ଘର ତ ସଫାଇ କରିବା ନା, ଆଶ୍ରମ ତ ଝାଡ଼ୁ ଫାଡ଼ୁ କରିବା ନା। ସେ ଆଶ୍ରମ ସବୁ ମୁରଲି କ୍ଲାସ୍ ପରେ ଝାଡ଼ୁ କରିବାକୁ ଉଠିଲେ। ଝାଡ଼ୁ ଯେତେବେଳେ କରୁଛନ୍ତି, ମୁରଲିର ପଏଣ୍ଟ ତାଙ୍କ ମାଇଣ୍ଡରେ ରିଭିଜନ୍ ହେଉଛି, ବାବା ଆଜି ମୁରଲିରେ କ'ଣ କହିଛନ୍ତି? ବାବା ଆଜି ମୁରଲିରେ କହିଛନ୍ତି, କେତେ ପିଲା ବିଲକୁଲ ମୋତେ ଦୁଃଖ ସୁଖର ଖବର ହିଁ ଦେଉନାହାନ୍ତି, ସମସ୍ୟା କ'ଣ, ଭଲରେ ଅଛ କି ନାହିଁ, କିଛି ଖବର ଦେଉନାହାନ୍ତି। ହେଲେ ବାବା କେମିତି ଜାଣି? କହିଲେ ନା ବାବା ଜାଣିବେ, କହିଲେ ତ ବାବା ସମାଧାନ କରିବେ, କହିଲେ ତ ବାବା ସହଯୋଗ ଦେବେ। ତାଙ୍କ ମାଇଣ୍ଡରେ ସେ ପଏଣ୍ଟଟା ରିପିଟ୍ ହେଲା, ଆଜି ବାବା ମୁରଲିରେ ଏମିତି କହିଛନ୍ତି। ଯେମିତି ତାଙ୍କ ମାଇଣ୍ଡରେ ଆସିଲା, ସେ କ'ଣ କଲେ? ସେ ଝାଡ଼ୁ ସବୁ ରଖିଦେଲେ। କହିଲେ, ପ୍ରଥମେ ମୁଁ ବାବାଙ୍କୁ ଚିଠି ଲେଖିବି ମୋର ଦୁଃଖ ସୁଖର, ସୁବିଧା ଅସୁବିଧାର, ତାପରେ ମୁଁ ବାକି କାମ କରିବି କହିକି ସଙ୍ଗେ ସଙ୍ଗେ ଝାଡ଼ୁ ରଖିଦେଇ ସେ ବାବାଙ୍କୁ ଚିଠି ଲେଖିଲେ। ପ୍ରଥମେ ବାବାଙ୍କୁ thanks ଦେଲେ, ବାବା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ, ମୋତେ ଆପଣଙ୍କ ସେବାରେ ରଖିଛନ୍ତି, ମୁଁ ବହୁତ ଭଲରେ ଅଛି ଆପଣଙ୍କ ଦୟାରୁ, ଆପଣଙ୍କ ଛତ୍ର ଛାୟା ତଳେ ମୁଁ ସୁରକ୍ଷିତ ହେଇକି ଅଛି। ଆପଣ ସବୁଦିନ ମୋର ଭଲ କେୟାର ନେଉଛନ୍ତି, ଆପଣ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଉଛି। ଓ ଭାଗ୍ୟ ମୋର, ମୁଁ ଆପଣଙ୍କୁ ପାଇଛି, ଆପଣଙ୍କ ଘରେ ଆପଣଙ୍କ ସେବାରେ ଅଛି, ମୋର ବହୁତ ବଡ଼ ଭାଗ୍ୟ। ଲେଟର୍ ଲେଖିଲେ ଏମିତି। ପ୍ରଥମେ ବାବାଙ୍କୁ thanks letter ଲେଖିଲେ, ତାପରେ ତାଙ୍କର ପ୍ରୋବ୍ଲେମ୍ କ'ଣ ବାବାଙ୍କୁ ଲେଖିଲେ। ବାବା, ସବୁ ଠିକ୍ ଅଛି ଯେ ଏବେ 5 ଦିନ ହେଲା କର୍ଫ୍ୟୁ ଲାଗିଛି, ସେଥିପାଇଁ ଆଶ୍ରମରେ ତେଲ ନାହିଁ, ଲୁଣ ନାହିଁ, ଚିନି ନାହିଁ, ଯେଉଁ ଯେଉଁ ଜିନିଷ ନାହିଁ ପୁରା ଲିଷ୍ଟ ଲେଖିଲେ। ଲେଖିଦେଇକିରି, ବାବା ଏବେ ଆପଣ ହିଁ ମୋତେ ସାହାଯ୍ୟ କରିବେ, ମୁଁ ଜାଣିନି ଆପଣ କେମିତି କ'ଣ କରିବେ କହିକି ଲେଟର୍ଟା ଫୋଲ୍ଡ କରିକିରି ତାଙ୍କର ଖଟ ଉପରେ ତକିଆ ତଳେ ରଖିଦେଲେ। ରଖିକିରି ପୁଣି ଆଉ ଥରେ ଝାଡ଼ୁ କରିବାରେ ଲାଗିଲେ। ଝାଡ଼ୁ କରୁଛନ୍ତି ହିଁ କଲିଂ ବେଲ୍ ମାରିଲା କିଏ। କଲିଂ ବେଲ୍ ମାରିଲେ, ଏବେ ଏ ଟାଇମ୍ରେ କିଏ କଲିଂ ବେଲ୍ ମାରିଲେ? ସେ ଦେଖିଲେ, କବାଟ ଖୋଲିଲା ଆଡ଼କୁ ମିଲିଟାରୀ ଅଫିସର ମାନେ କ'ଣ ସବୁ ପକେଟ୍ ରଖିଦେଇଛନ୍ତି, ତରବରରେ ରଖିକିରି ତରବରରେ ପଳେଇଲେ। ଶୁଣ ଶୁଣ, କିଏ ପଠେଇଲା କ'ଣ, ଆଉ କିଏ କିଛି କହୁନାହାନ୍ତି, ରଖିଦେଇକି ସେମାନେ ପଳେଇଲେ। ହେଲେ ସେ ସେଇଟା ଭିତରକୁ ଆଣିଦେଲେ, ଝାଡ଼ୁ କରୁଥିଲେ ନା, ସେଟା ଭିତରେ ରଖିଦେଲେ ନେଇକିରି। ଭାବିଲେ କାଲି ଗୁରୁବାର ତ କିଏ ଭାଇ ଗୁରୁବାର ଭୋଗ ପାଇଁ କ'ଣ ପଠେଇଥିବେ, ଏମିତି ଭାବିଲେ, କିଚେନରେ ରଖିଦେଲେ। ଆଉ ଥରେ ଝାଡ଼ୁ କରିବାରେ ଲାଗିଲେ। ଯେତେବେଳେ ସବୁ କାମ ସରିଗଲା, ସେ ରେଷ୍ଟ ନେବା ପାଇଁ ଖଟ ଉପରକୁ ଗଲେ। ଯେମିତି ଖଟ ଉପରେ ଶୋଇଛନ୍ତି, ସେ ତକିଆ ଉପରେ ମୁଣ୍ଡ ଥୋଇଛନ୍ତି, ସଙ୍ଗେ ସଙ୍ଗେ ତାଙ୍କ ମାଇଣ୍ଡକୁ ଆସିଲା, ଯେଉଁ ଜିନିଷ ଆସିଛି କ'ଣ ଆସିଛି, ମୁଁ ଯାଇ ଟିକେ ଦେଖେ। ସେଠୁ ଉଠି ଆଉ ଥରେ ଗଲେ, ଜିନିଷ ଯାହା ସବୁ ଖୋଲିଲେ। ଦେଖିଲା ବେଳୁ ସେ ଯାହା ଯାହା ଲିଷ୍ଟ ଲେଖିଛନ୍ତି, ଯେତିକି ଯେତିକି ଲେଖିଛନ୍ତି, ଗୋଟେ ଗୋଟେ ଆଇଟମ୍ ଯେତିକି କ୍ୱାଣ୍ଟିଟି ଲେଖିଛନ୍ତି, ସେ ଆଇଟମ୍ ସେତିକି କ୍ୱାଣ୍ଟିଟିର। ଫାଷ୍ଟ ବାହାର କଲେ ତେଲ ବାହାରିଲା। କହିଲେ ତେଲ, ହଁ, ଛାଣିବା ପାଇଁ କିଏ ତେଲ ଦେଇଥିବ। ତାପରେ ଲୁଣ ବାହାରିଲା, ହଁ, ସେଥିରେ ପକାଇବା ପାଇଁ ଲୁଣ ବାହାରିଥିବ। ଆରେ ବେସନ ବାହାରିଲା। ମୁଁ ଯାହା ଯାହା ଲେଖିଛି ଗୋଟେ ଗୋଟେ ବାହାରୁଛି, ମାନେ ଏ ଟୁ ଜେଡ଼୍ ଯେମିତି ଯେତିକି ଯାହା ଲେଖିଛନ୍ତି ସେମିତି ସେତିକି ତାହା ବାହାରିଲା।
ଲେଟରରେ ଯାହା ଲେଖା
ଲେଟରରେ ଯାହା ଲେଖା ହେଇଥିଲା ତାହା ବାହାରିଲା। ଏଇଟା ତାଙ୍କର ବହୁତ ଅନୁଭବ, ଆଶ୍ଚର୍ଯ୍ୟର କଥା ଯେ ଆମେ ବାବାଙ୍କୁ କହିବାର ଡେରି କରୁଛୁ। ଯେମିତି ଦ୍ରୌପଦୀ ବସ୍ତ୍ରହରଣ ଦେଖାହେଇଛି ନା, ଦ୍ରୌପଦୀ ସମସ୍ତଙ୍କୁ ସହଯୋଗ ମାଗିଲେ, ହେଲେ ଶ୍ରୀକୃଷ୍ଣଙ୍କୁ ପୁରା ଲାଷ୍ଟରେ ମାଗିଲେ ସହଯୋଗ। ଆହୁରି କହିଲେ କ'ଣ ଶ୍ରୀକୃଷ୍ଣଙ୍କୁ, ମୋତେ ସହଯୋଗ କରିବାରେ ଏତେ ଡେରି କଲ କାହିଁକି? ଶ୍ରୀକୃଷ୍ଣ କହିଲେ, ତମେ ଉପରକୁ ଦେଖ, ମୁଁ ମୋର ଶାଢ଼ୀ ଯାଉଛି, ମୁଁ ପଠଉଛି, ସେ ଶାଢ଼ୀ ଉପରେ ହିଁ ବୁଲୁଛି। ତମେ ଯେହେତୁ ମୋତେ ପୁରା ସହଯୋଗ ମାଗୁନ, ସମର୍ପଣ ହଉନ, ସେଥିପାଇଁ ତମ ପାଖକୁ ଶାଢ଼ୀ ପହଞ୍ଚି ପାରୁନଥିଲା। ଯେମିତି ତମେ ମୋତେ ଦୁଇ ହାତ ଖୋଲିକି ମାଗିବାର ଆରମ୍ଭ କରିଦେଲ, ନା ନିଜ ଉପରେ ନା କାହା ଉପରେ ଭରସା ନ ରଖି ସିଧା ମୋ ଉପରେ ବିଶ୍ୱାସ ରଖି ମୋତେ ମାଗିଲ, ସେଇ କ୍ଷଣି ଶାଢ଼ୀ ଆସିକିରି ଦ୍ରୌପଦୀଙ୍କୁ ଗୋଡ଼ାଇବାର ଲାଗିଲା। ସେମିତି ଭକ୍ତିରେ ମଧ୍ୟ ଅଛି ଯେ ଥରେ ଜଣଙ୍କ ଘରେ ବହୁତ ପ୍ରୋବ୍ଲେମ୍ ଥିଲା। ହେଲେ ମୁଁ କ'ଣ କରି କହିଲେ ଭକ୍ତିରେ ସେ କହିଲେ, ଠାକୁରଙ୍କର ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଆଣ, ପୂଜା କର, ସ୍ତୁତି କର, ଦେଖିବ ତୁମର ସବୁ ସମସ୍ୟା ସମାଧାନ ହେଇଯିବ ନିଶ୍ଚୟ। ଲେଟର୍ ଲେଖିବା ପାଇଁ ଆମ ନିଶ୍ଚୟ ଦରକାର ନା। ତ ସେ କହିଲେ ଠିକ୍ ଅଛି ବୋଲି କହିଲେ। ଗୋଟେ ଠାକୁର ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଆଣିଲେ, ଘରେ ରଖିକିରି ଦୀପ ଧୂପ ପୂଜା ବିଧି ଯେମିତି କରିବାର ସବୁ କଲେ। ଗୋଟେ ବର୍ଷ ଯାଇ କଲେ, ମାତ୍ର ଯେମିତି ଦୁଃଖ ସେମିତି ଦୁଃଖ, ତାଙ୍କ ଦୁଃଖ ଦୂର ହିଁ ହେଲାନି। ସେତେବେଳେ ସେ କ'ଣ କଲେ, ଆଉ ଜଣଙ୍କୁ କହିଲେ କ'ଣ କରି? ସେ କହିଲେ ମୁଁ ପୂଜା କଲି ଯେ କିଛି ହେଉନି। ହେଲେ ଆଉ ଜଣେ କହିଲେ, ଆରେ କୃଷ୍ଣ କ'ଣ ଦୁଃଖ ଦୂର କରିବେ କି? ଅମ୍ବା ମାଆଙ୍କର ମୂର୍ତ୍ତି ନିଅ, ମା ନା ଛୁଆର ଦୁଃଖ ଦୂର କରିବ? ମାଆଙ୍କର ମୂର୍ତ୍ତି ନିଅ, ପୂଜା ଆରାଧନା କରେ, ଦେଖେ ତୋର ଦୁଃଖ ଦୂର ହେଇଯିବ। ତ ସେ ଦୁର୍ଗା ମାଆଙ୍କର ମୂର୍ତ୍ତି ନେଲେ, କୃଷ୍ଣଙ୍କର ମୂର୍ତ୍ତିଟା ଉପରେ ରଖିଦେଲେ, ତଳେ ଦୁର୍ଗା ମାଆଙ୍କର ମୂର୍ତ୍ତି ରଖିଲେ। ରଖିକିରି ଧୂପ ଦେବେ ନା, ସେ କ'ଣ କଲେ, ଆଉ ଶ୍ରୀକୃଷ୍ଣ ତ ମୋର ଗୁହାରି ଶୁଣିଲେନି, ମୁଁ ଅମ୍ମାଙ୍କୁ ଶୁଣେଇ ଯେ ଅମ୍ମାଙ୍କୁ ଯେଉଁ ହଁ ଧୂପକାଠି ଲଗେଇଲେ, କହିଲେ ଏ ଧୂପକାଠିର ବାସ୍ନା ଶ୍ରୀକୃଷ୍ଣ ନାକକୁ ନ ବାଜୁ, କେବଳ ଆଙ୍କୁ ବାଜିବାର ଅଛି, ମୁଁ ଯାହା ଦେଉଛି ତାଙ୍କୁ ବାଜିବାର ଅଛି। ତ ସେ କ'ଣ କଲେ, ସେ ଗୋଟେ କପଡ଼ାଟି ନେଲେ, ଶ୍ରୀକୃଷ୍ଣଙ୍କର ମୂର୍ତ୍ତିର ନାକରେ ଏମିତି ବାନ୍ଧିଲେ। ଯେମିତି ଶ୍ରୀକୃଷ୍ଣଙ୍କ ନାକର ମୂର୍ତ୍ତିର ନାକରେ ବାନ୍ଧିଲେ, ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣ ତାଙ୍କୁ ସାକ୍ଷାତକାର ଦେଇଦେଲେ। କହିଲେ ଆରେ ମୁଁ ବର୍ଷେ ହେଲା ତୁମ ପୂଜା କରୁଥିଲି, କାହିଁ କେବେ ତ ସାକ୍ଷାତକାର ଦେଲନି କି ଦୁଃଖ ଦୂର କଲନି, ଏବେ କେମିତି ଆସିଲ? ସେ କହିଲେ ବର୍ଷେ ହେଲା ପୂଜା କରୁଥିଲ ଯେ, ମାତ୍ର ମୋ ଉପରେ ତୁମର ନିଶ୍ଚୟ ନଥିଲା। ଏବେ ମୋ ନାକକୁ ସୁଗନ୍ଧ ବାଜିଲେ ତୁମେ ନିଶ୍ଚୟ ଆସିଲା ହେଲେ ତୁମ ନାକରେ ବାନ୍ଧୁଛ ନା, ସେଥିପାଇଁ ମୁଁ ଆସିଲି। କହିବାର ଉଦ୍ଦେଶ୍ୟ, ଭଗବାନ ଭାବନାର ଭୋକିଲା। ଯେତେବେଳେ ଆମେ ଭାବନାରେ, ନିଶ୍ଚୟରେ, ବିଶ୍ୱାସରେ ଭଗବାନଙ୍କୁ କିଛି କହୁଛୁ, ଚିଠି ଲେଖୁଛୁ, ତାର ପ୍ରତିବଦଳରେ ସେ ଆମକୁ ତାର ରିପ୍ଲାଏ ଦେଉଛନ୍ତି, ସହଯୋଗ କରୁଛନ୍ତି, ସାକ୍ଷାତକାର କରୁଛନ୍ତି, ସବୁ ପ୍ରକାର ଆମକୁ ସେ ସାଥିରେ ଦେଉଛୁ, ସାଥିରେ ରହୁଛନ୍ତି ସେ। ସେଥିପାଇଁ ଯେତେବେଳେ ଆମେ ନିଜର ମନର କଥାକୁ, ସମସ୍ୟାକୁ ସମାଧାନ କରିପାରୁନାହାନ୍ତି, ଯେଉଁଟା ଏମିତି ବହୁତ କଥା ଅଛି ଜୀବନରେ ଯାହାକି ଆମେ ସମସ୍ତଙ୍କ ସହିତ ସେୟାରିଂ କରିପାରୁନାହାନ୍ତି, କି ଆମେ ସହିପାରୁନୁ କି କାହାକୁ କହିପାରୁନୁ, ସେ ଜିନିଷଟା ଆମେ ଭଗବାନଙ୍କୁ ଲେଖିଲେ ଆମେ ଖାଲି ହେଇପାରିବା। ଏମିତି ସାଧାରଣତଃ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, କାହିଁକିନା ଏକ୍ଜାମ୍ପଲ୍ ଦେଲେ କ'ଣ ଜିନିଷଟା ବୁଝିବାଟା ପୁରା ସହଜ ହେଇଯାଉଛି। ଗୋଟେ ହସ୍ପିଟାଲରେ ଦୁଇଟା ଫ୍ୟାମିଲି ଆଡ଼ମିଟ୍ ହେଲେ, ତ ଦୁଇ ଜଣ ଯାକ ହାର୍ଟ ପ୍ରୋବ୍ଲେମ୍ ଅଛି, କିନ୍ତୁ ଜଣଙ୍କର ପୁରା ସିରିୟସ୍, ଆଉ ଜଣଙ୍କର ନର୍ମାଲ୍, ମାନେ ଭଲ ହେଇପାରେ, ଆଉ ଜଣଙ୍କର ହେଇପାରିବନି। ତ ତାଙ୍କର ଲାଇଫ୍କୁ ଯେତେବେଳେ ସର୍ଚ୍ଚ କଲେ, ଦେଖିଲେ ଏମାନେ ସବୁଦିନ ମର୍ଣ୍ଣିଂ ୱାକ୍ ଯାଆନ୍ତି, କିନ୍ତୁ ଜଣେ ଏକା ଯାଏ, ଆଉ ଜଣେ ତା ସହିତ ଗୋଟେ କୁକୁରକୁ ନେଇକି ଯାଏ। ହେଲେ ଯେ ଏକା ଯାଉଛି, ତାର ମନର କଥା ସେ କାହା ସହିତ ମଧ୍ୟ ସେୟାରିଂ କରିପାରୁନି। ତ ସେ ତାର ପ୍ରୋବ୍ଲେମ୍ ବଢ଼ି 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 ତା ଉପରେ ବହୁତ ପ୍ରେସର୍, ତାର ହାର୍ଟ ପ୍ରେସର୍ ବଢ଼ୁଛି। କିନ୍ତୁ ଏ ଯେଉଁ କୁକୁରଟାକୁ ନେଇକି ଯାଉଥିଲା, ସେ କୁକୁର ସହିତ ଯେଉଁ ସେ ଖେଳୁଥିଲା, ବୁଲୁଥିଲା, ମିଶୁଥିଲା, ତାର ପ୍ରେସର୍ କମିଯାଉଥିଲା। ମାନେ ଯେତେବେଳେ ଆମେ ଭାରତରେ ଦେଖ ସମସ୍ତେ ଫ୍ୟାମିଲି ମିଶିକି ରହୁଛୁ, କିନ୍ତୁ ମୁଁ ଦେଖିଲି ସାଉଥ କୋରିଆରେ ଯେତେବେଳେ ଜଣେ ତାର ପୁଅକୁ ବାହା କରୁଛନ୍ତି, ପ୍ରଥମେ ଗୋଟେ ଘର କିଣି ଦେଉଛନ୍ତି ତାଙ୍କ ପାଇଁ, କି ଭଡ଼ା କି ଯାହାକି ଘର ସେପାରେଟ୍ କରିକି ତାପରେ ତାକୁ ପୁଅକୁ ବାହା କରିକି ସେଇଠିକି ଛାଡ଼ୁଛନ୍ତି। ମାନେ ବିଦେଶରେ ଫ୍ୟାମିଲିରେ ବାପା ମା ପୁଅ ଝିଅ ସହିତ ମଧ୍ୟ ରହୁନାହାନ୍ତି, କିନ୍ତୁ ଭାରତରେ ଫ୍ୟାମିଲି ସହିତ ରହିଲେ ମଧ୍ୟ ଆଜି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ମଣିଷକୁ ଗ୍ରାସ କରୁଛି। ସେଥିପାଇଁ ଆମେ ହୃଦୟର କଥା ମଧ୍ୟ କାହାକୁ ଖୋଲିକି କହିପାରୁନାହାନ୍ତି। ତେଣୁ ଆମକୁ ତ ମନ ଖାଲି କରିବାକୁ ପଡ଼ିବ। କାହିଁକି ଆମର ମନର ଚିନ୍ତା ହିଁ ଆମର ଶରୀରକୁ ରୋଗ ଖାଉଛି। ସେଇଥିପାଇଁ ମନକୁ ଯେତେବେଳେ ସୁସ୍ଥ ସବଳ ରଖିବା, ଶରୀର ମଧ୍ୟ ଆମର ସୁସ୍ଥ ସବଳ ରହିବ, ଆମ ଲାଇଫଟା ବହୁତ ହ୍ୟାପି ଲାଇଫ୍ ଲାଗିବ, ଖୁସି ଲାଗିବ। ସେଇଥିପାଇଁ ଯେବେ ବି ଯେଉଁଦିନ ବି ଆମର ମାଇଣ୍ଡକୁ ଟେନସନ୍ ଲାଗୁଛି, କେଉଁ ବି କାମଟା ଆମର ହେଉନି, ପେଣ୍ଡିଙ୍ଗ ରହିଯାଉଛି, ଆମକୁ କିଛି ସମାଧାନ ମିଳୁନି, ଆମର ବହୁତ ସଂକଳ୍ପ ବିକଳ୍ପ ଚାଲୁଛି, ସେତେବେଳେ ଆମେ ଭଗବାନଙ୍କୁ ବସି ଚିଠି ଲେଖିବା। ଯଦି ଚିଠି ଲେଖିବା, ତାହେଲେ ତା'ର ସମାଧାନ ଆମେ ନିଶ୍ଚିତ ରୂପେ ପାଇପାରିବା। ତା ପାଇଁ ଟାଇମିଂ କିଛି ନାହିଁ। ଯେତେବେଳେ ମନ ଭାରି ଲାଗିଲା, ଆମେ ସେତେବେଳେ, ଯେମିତି ଆମେ କ'ଣ ବି ମନ ଭାରି ଲାଗୁଛି, ଆମ ସହିତ ଯିଏ ବି ଥାଉଛନ୍ତି ଆମ ସାଥିରେ, ଆମେ ତାକୁ କ'ଣ ଟାଇମ୍ ଦେଖିକି କହୁଛୁ କି? ଯେତେବେଳେ ମନ ଭାରି ଲାଗିଲା, ଯାହା ସହିତ ଥାଉଛୁ ତାକୁ ଆମେ ମନର କଥା ସେୟାର କରୁଛୁ ନା, କହୁଛୁ ନା। କହିଲେ ଆମ ମନଟା ହାଲକା ଲାଗୁଛି ନା, ନ କହିଲେ ଯାଇ ମନଟା କେମିତି କେମିତି ଲାଗୁଛି। ସେମିତି ଭଗବାନଙ୍କୁ ଚିଠି ମଧ୍ୟ ଆମେ ଯେତେବେଳେ ଆମ ମନ ଭାରି ଲାଗୁଛି, ଯେଉଁ କଥାକୁ ନେଇ ମନ ଭାରି ଲାଗୁଛି, ସେତେବେଳେ ସେଇ କ୍ଷଣି ଲେଖିବା। ଗୋଟେ ଭାଇ ମଧ୍ୟ, ଗୋଟେ ମାତା ତାଙ୍କର ଅନୁଭବ ଲେଖିଥିଲେ, ଭଉଣୀ ବାବାଙ୍କୁ ଚିଠି ଲେଖିବା ଦ୍ୱାରା କେମିତି ସମାଧାନ ହେଲା। କହିଲେ, ମୋର ସ୍ୱାମୀ ସାଲେରୀ ବହୁତ କମ୍ ପାଉଥିଲେ, ଆମ ଘରେ ସବୁବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ହେଲେ ମୁଁ ଦିନେ ବାବାଙ୍କୁ ଲେଟର୍ ଲେଖିଲି, ବାବା, ସ୍ୱାମୀ ଜବ୍ କରୁଛନ୍ତି ଯେ ବହୁତ କମ୍ ସାଲେରୀ ପାଉଛନ୍ତି, ଏତିକି ଟଙ୍କାର ଯଦି ସାଲେରୀଟା ହେଇଥିବ ତାହେଲେ ଆମ ଘରର ସମସ୍ୟା ଆଉ କିଛି ରହିବନି। କମ୍ ଦିନରେ ତାଙ୍କୁ ଆଉ ଗୋଟେ ଜବ୍ରେ ସେ ଜଏନ୍ କଲେ, ସେତିକି ଟଙ୍କାର ସାଲେରୀରେ, ସେତିକି ଟଙ୍କା ସାଲେରୀ। ମାନେ ପ୍ରତ୍ୟେକ କଥା ଆମେ ସ୍ପଷ୍ଟ ରୂପ ଯଦି ଭଗବାନଙ୍କୁ ଲେଖିବା, ତାର ସ୍ପଷ୍ଟ ସମାଧାନ ମଧ୍ୟ ଆମ ଭଗବାନ ଦେଉଛନ୍ତି। ପ୍ରଥମେ ଆମେ ସ୍ପଷ୍ଟ ହେବା ଦରକାର, ଆମକୁ କ'ଣ ଦରକାର, ଆମେ କ'ଣ ଚାହୁଁଛୁ। ପ୍ରଥମେ ଆମେ ଜାଣିବା ଦରକାର ମୋତେ କ'ଣ ଦରକାର, ମୁଁ କ'ଣ ଚାହୁଁଛି। ଯଦି ଲେଖିବା, ତାହେଲେ ବାବା ତା ଅନୁସାରେ ଆମକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ ଦେଉଛନ୍ତି। ସେଥିପାଇଁ ଲେଟର୍ ତ ନିହାତି ଲେଖିବା ଆବଶ୍ୟକ। ବଡ଼ ଲୋକମାନେ ସମସ୍ତେ ନିଜର ଡାଏରୀ ମେଣ୍ଟେନ୍ କରନ୍ତି। ଆମେ ମଧ୍ୟ ସେମିତି ବାବାଙ୍କୁ ଲେଟର୍ ଲେଖିବା ଦ୍ୱାରା ଆମର ପ୍ରତିଦିନର ଯେମିତି ଚାର୍ଟ, ପ୍ରତିଦିନର ଡାଏରୀ ମେଣ୍ଟେନ୍ ହେଲା। ଆଉ ବାବା ମୁରଲୀରେ କ୍ଲିୟର କରିକି କହୁଛନ୍ତି ଯେ ପ୍ରତିଦିନ ବାବାଙ୍କୁ ଲେଟର୍ ଲେଖିବ, ସେ ଯମଦଣ୍ଡ ଖାଇବନି, ଯମଦଣ୍ଡରୁ ମୁକ୍ତ ହେବ, ମାନେ ସେ ନିଶ୍ଚିତ ରୂପେ ସୂର୍ଯ୍ୟବଂଶୀରେ ଆସିବ। କାହିଁକି ନା ଭୁଲ କଲେ ଦଣ୍ଡ ଖାଇବା। ଯଦି ଆମେ ଲେଟର୍ ଲେଖିଲେ, ସେଥିରେ ଭୁଲକୁ ସ୍ୱୀକାର କଲେ ବାବାଙ୍କ ପାଖରେ, ବାବାଙ୍କୁ ମଧ୍ୟ କ୍ଷମା ମାଗିଲେ, ଆଉ ସେ ଆତ୍ମାକୁ ମଧ୍ୟ କ୍ଷମା ମାଗିଦେଲେ, ଯଦ୍ୱାରା ଆମର ସେଇଠି ହିଁ ଦଣ୍ଡ ସମାପ୍ତ ହେଇଗଲା। ତ ଫ୍ୟୁଚର୍ ପାଇଁ ଆଉ ଦଣ୍ଡ ଆମର ରହିଲାନି, ତ ଦଣ୍ଡ ଖାଇବାକୁ ପଡ଼ିବନି। ସେଇଥିପାଇଁ ବହୁତ ଭାଇ ଭଉଣୀମାନଙ୍କର ବହୁତ ଅନୁଭବ ଅଛି। ଗୋଟେ ଗ୍ରୀସର ଗୋଟେ ଭଉଣୀ ତାଙ୍କର ଅନୁଭବ କହୁଥିଲେ, ଥରେ ମୁଁ ଶୁଣିଥିଲି। କହିଲେ 25 ବର୍ଷର ସିଏ, ତାଙ୍କର ଯେତେବେଳେ ଜ୍ଞାନ ତାଙ୍କ ବାପା ମାଆଙ୍କ ଯୋଗୁଁ ସେ ଜ୍ଞାନ ଶୁଣିଲେ, କିନ୍ତୁ ସିଏ ଜ୍ଞାନ ରହିଲା ପରେ ତାଙ୍କ ବାପା ମା ଜ୍ଞାନ ଛାଡ଼ିଦେଲେ। ତାଙ୍କ ବାପା କହିଲେ, ମୋ ପାଖରେ ବହୁତ ପଇସା ଅଛି, ତୁ ଆହୁରି ହାୟର ଷ୍ଟଡ଼ିଜ୍ କରେ। ସେ କହିଲେ ହଁ କହିଲେ। ଗ୍ରୀସରୁ ସେ ଲଣ୍ଡନ ଆସିଗଲେ ପଢ଼ିବା ପାଇଁ।
3 ବର୍ଷ ପାଠ ପଢ଼ିଲେ, ତାପରେ ଆଶ୍ରମ ରହିଗଲେ। ଆଶ୍ରମ ରହିଲେ ସବୁ ପ୍ରକାର ସେବା ସେ କରନ୍ତି। ଏବେ ସେ ମଧୁବନ ଆସିଛନ୍ତି, ସବୁ ପ୍ରକାର ସେବା କରନ୍ତି। ହେଲେ ବାବା ୟାଦରେ କଲେ କେତେ ସେବା କେତେ କ୍ଲିଅର୍ ହେଉଛି, ସେବା ଯେଉଁ କେତେ ଭଲ ହେଉଛି। ହେଲେ ସେଦିନ କ'ଣ ହେଲା, ସେଦିନ ତାଙ୍କୁ ସବୁ ପ୍ରକାର ସେବା କରୁ, ସେଦିନ ତାଙ୍କୁ ରୋଷେଇ ଡ୍ୟୁଟି ପଡ଼ିଲା। ହେଲେ ସେ ରୋଷେଇ କରିବାକୁ ଗଲେ। ରୋଷେଇ କରିବାକୁ ଗଲା ବେଳୁ ତରବର ତରବର ହେଇକିରି ସେ କରୁଛନ୍ତି, ଡେରି ହେଇଗଲାଣି, ମୁଁ ଜଲ୍ଦି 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 କରିବାର ଅଛି। ତ ସେଦିନ ତାଙ୍କ ଦ୍ୱାରା ବହୁତ ଗୁଡ଼ିଏ ଭୁଲ ହେଇଗଲା। ତାଙ୍କ ସହିତ ଯେଉଁ 2-3 ଜଣ ମିଶିକି କରୁଥିଲେ, ସେମାନଙ୍କ ଦ୍ୱାରା ମଧ୍ୟ ମିଷ୍ଟେକ୍ ହେଉଛି, ୟାଙ୍କ ଦ୍ୱାରା ମଧ୍ୟ ମିଷ୍ଟେକ୍ ହେଉଛି। ତ ବିରକ୍ତ ବିରକ୍ତ ହେଇକିରି ଯେମିତି 7ଟା ହେଲା, ସେମାନେ ପଳେଇଲେ ଯୋଗ କରିବା ପାଇଁ। ହେଲେ ୟାଙ୍କର ଡ୍ୟୁଟି, ୟାଙ୍କର ରେସ୍ପନ୍ସିବିଲିଟି ଅଛି, ଦାୟିତ୍ୱ ଅଛି ନା। ସେମାନେ ସହଯୋଗ କରୁଥିଲେ ତ ସେମାନେ ପଳେଇଲେ 7ଟା ବେଳେ ଯୋଗ କରିବା ପାଇଁ, କିନ୍ତୁ ୟାଙ୍କ ଉପରେ ଦାୟିତ୍ୱ ଅଛି, ଛାଡ଼ିକି ଯାଇପାରୁନାହାନ୍ତି। ତ ଇଆଡ଼େ ବାବାର ଫୋର୍ସ ଚାଲିଛି, ଇଆଡ଼େ ମାୟାର ଫୋର୍ସ ଚାଲିଛି। ବାବାର ଫୋର୍ସ କ'ଣ ନା, ଚାଲ 7ଟା ହେଲାଣି ଯୋଗ କରିବା ଚାଲ, 7ଟା ହେଲାଣି ଯୋଗ କରିବା ଚାଲ। ମାୟାର ଫୋର୍ସ କ'ଣ ଚାଲିଛି? ମାୟାର ଫୋର୍ସ ଚାଲିଛି ବ୍ୟର୍ଥ ସଂକଳ୍ପ, ବହୁତ ତୁଫାନ ବ୍ୟର୍ଥ ସଂକଳ୍ପ ସବୁ ଚାଲିଛି। ତାପରେ ସେ ବସିକିନା ବାବାଙ୍କୁ ଲେଟର୍ ଲେଖିଲେ, ବାବା ଆଜି ମୋ ଦ୍ୱାରା ଏସବୁ ଭୁଲ ହେଇଗଲା। ଯେମିତି ବାବାଙ୍କୁ ବସିକିରି 7ଟାରେ ବସି ଯୋଗରେ ଲେଟର୍ ଲେଖିଲେ, ତାଙ୍କ ମୁଣ୍ଡଟା ଯେଉଁ ପୁରା ଭାରି ହେଇକି ଥିଲା, ଯେଉଁ ଯେଉଁ ମିଷ୍ଟେକ୍ସ କରିଥିଲେ, ତାଙ୍କ ଅଧା ପୁରା ହାଲକା ହେଇଗଲା। ସେଥିପାଇଁ ବାବା କହୁଛନ୍ ନା, ଯଦି ମୋତେ କିଏ ଭୁଲ କରିଛି କହିଦେଉଛି, ଲେଖିଦେଉଛି, ଅଧା ମୁଁ କ୍ଷମା କରିଦେଉଛି, ଆଉ ଅଧା ତୁମେ ପୁରୁଷାର୍ଥ ଦ୍ୱାରା ନିଜକୁ ସୁଧାରୁଛ। ସେଥିପାଇଁ ପ୍ରତିଦିନ ଆମକୁ ବାବାଙ୍କ ଲେଟର୍ ନିହାତି ଲେଖିବା ଆବଶ୍ୟକ। କାହିଁକି? ଏକ, ଆମେ କିଛି ନା କିଛି ଭୁଲ କରିଥାଉଛୁ, ତା ପାଇଁ ବାବାଙ୍କୁ ସେ ଆତ୍ମାକୁ କ୍ଷମା ମାଗିବା। ଦୁଇ, କୌଣସି ନା କୌଣସି ଆମେ ଇଚ୍ଛା ରଖିଥାଉଛୁ, ଆମର ସେ ଇଚ୍ଛା ପୂରଣ ହେଉନି, ତା ପାଇଁ ମଧ୍ୟ ଆମେ ବାବାଙ୍କୁ, ଦୁନିଆରେ ତ ହଜାର ଇଚ୍ଛା, ସେ ଇଚ୍ଛା ସବୁ ଛାଡ଼, କିନ୍ତୁ ଯେଉଁଟା ଆମର ଆବଶ୍ୟକ, ଆମେ ଚାହୁଁଛୁ, ପାରୁନୁ, ହେଉନି, ସେଇଟା ମଧ୍ୟ ଆମେ ଲେଟର୍ ଲେଖିପାରିବା। କେଉଁ କଥାରେ ଆମେ ଟେନସନ୍ ହେଇଯାଉଛୁ, କାହା ସହିତ ଆମର କର୍ମର ହିସାବ କିତାବ ଅଛି, ଯୁକ୍ତ ହେଇପାରୁନି, ପ୍ରତ୍ୟେକ କଥା ଯାହା ବି ଆମ ମନରେ ଚାଲୁଛି ସେ ସବୁ ଆମେ ବାବାଙ୍କୁ ଲେଟର୍ରେ ଲେଖିପାରିବା। ଲେଟର୍ ଲେଖିବା କେମିତି? ଫାଷ୍ଟରେ ଆମେ ଯେଉଁ ସମ୍ବନ୍ଧ ଆମକୁ ପସନ୍ଦ, ଆମ ମନେକର ଭାଇ ପସନ୍ଦ, ତ ବାବାକୁ ଭାଇ କରି ଲେଟର୍ ଲେଖିବା। ମନେକର ଆମକୁ ଫ୍ରେଣ୍ଡ ସାଙ୍ଗ ଇଚ୍ଛା, ତ ଆମେ ସାଙ୍ଗ ବୋଲି ବାବାଙ୍କୁ ସାଙ୍ଗ କରି ଲେଟର୍ ଲେଖିପାରିବା। ନାଇଁ, ଆମେ ବାବାଙ୍କୁ ବାବା ବୋଲି କହି ଲେଟର୍ ଲେଖିପାରିବା।
ନିଜ ପୁଅ ବିଷୟରେ ବି ଲେଟର୍ ଲେଖିପାରିବେ।
ପୁଅ ହେଲେ ବାବାଙ୍କୁ ପୁଅ କରିରି ହଁ ରହୁନାହାନ୍ତି, କାହାର ପୁଅ ନଥିବ ସେ ବାବାଙ୍କୁ ପୁଅ
ମୋ ପୁଅଟା ଭଲ ପାଠ ପଢ଼ୁ।
ନାଇଁ ନାଇଁ ନାଇଁ, ବାବା ସହିତ ସମ୍ବନ୍ଧ ଆମେ କ'ଣ ଯୋଡ଼ିବା? ବାବାଙ୍କୁ ଆମେ ଖୁଦା ଦୋସ୍ତ ବୋଲି କହିକି ଲେଟର୍ ଲେଖିପାରିବା। ଆମେ କାହା ବିଷୟରେ ମଧ୍ୟ ଲେଟର୍ ଲେଖିପାରିବା, ସେଇଟା ମ୍ୟାଟର୍ ନାହିଁ। ମ୍ୟାଟର୍ ହେଉଛି ଆମେ ବାବାଙ୍କୁ ଖାଲି ବାବା ବୋଲି କହିବାନି, ବାବା ସହିତ ଆମେ କହୁଛୁ ନା, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ମାନେ ଭଗବାନଙ୍କ ସହିତ ଆମେ ସବୁ ସମ୍ବନ୍ଧ ଯୋଡ଼ି ପାରିବା ନା। ତ ବାବାଙ୍କୁ ମା କହିକି ଲେଟର୍ ଲେଖିପାରିବା, ବାବା କହି ଲେଟର୍ ଲେଖିପାରିବା, ବନ୍ଧୁ କହି ଲେଟର୍ ଲେଖିପାରିବା, ଭାଇ କହି ଲେଟର୍ ଲେଖିପାରିବା। ତ ଯେଉଁଦିନ ମୁରଲୀରେ ବାବା କେତେ ନୂଆ ନୂଆ ସବୁ ବାବାଙ୍କର ମହିମା ସବୁ କହିଥାଉଛନ୍ତି, ଆମେ ଯେତେବେଳେ ମୁରଲୀ ଶୁଣୁଛୁ ଧ୍ୟାନ ଦେଇ ଶୁଣିବା, ଆଉ ସେ ମୁରଲୀର ପଏଣ୍ଟ ଅନୁସାରେ ପ୍ରଥମେ ବାବାଙ୍କର ମହିମା ଲେଖିବା। ଲେଟର୍ ଲେଖିଲା ବେଳେ ଯେମିତି ଆମେ କ୍ଷୀରଟାକୁ ଦହି ବସଉଛୁ, ଦହି ଟିକେ ରଖିଥାଉଛୁ, ପୁଣି ନେକ୍ସଟ ଡେ ଆଉ ଥରେ ଦହି ବସଉଛୁ, ଦହିରୁ ଟିକେ ନେଇକି ଦହି ବସଉଛୁ, ଠିକ୍ ସେମିତି ମୁରଲୀଟାକୁ ଦହି ପରି ମନ୍ଥନ କରିବା। ମୁରଲୀଟାକୁ ମନ୍ଥନ କରୁଥିବା, ତାହେଲେ କ'ଣ ହେବ? ଆଜିର ପଏଣ୍ଟ ଟିକେ କାଲିକି ଆମ ମାଇଣ୍ଡରେ ଥିବ, କାଲିର ପଏଣ୍ଟ ଟିକେ ପରଦିନ ମାଇଣ୍ଡରେ ଥିବ, ତାହେଲେ ଦହିଟା ବସୁଥିବ, ଜମୁଥିବ, ସେ ଦହିଟା ଦେହକୁ ବେଶୀ ଭଲ। ସେମିତି ଜ୍ଞାନର ବାବା ଯେଉଁ ମୁରଲୀ ଶୁଣାଉଛନ୍ତି, ମୁରଲୀ ଧ୍ୟାନ ଦେଇକି ଶୁଣିକି ମୁରଲୀରୁ ପଏଣ୍ଟସ୍ ଆମେ ନୋଟ୍ କରୁଥିବା, ଆଉ ମୁରଲୀ ଆଧାରରେ ବାବାଙ୍କୁ ଲେଟର୍ ଲେଖୁଥିବା। ତାହେଲେ ବାବା ଆମକୁ ଗାଇଡ଼ କରିବେ। ଆମେ ସବୁଦିନ ମରିଲା ଯାଏଁ ଆମକୁ ଶିଖିବାକୁ ପଡ଼େ, ଏଇଟା ସବୁବେଳେ ମନେ ରଖିବା। ମରିଲା ଯାଏଁ ଆମକୁ ଯୋଗ ଶିଖିବାର ଅଛି, ମରିଲା ଯାଏଁ ଲେଟର୍ ଲେଖିବାର ଶିଖିବାର ଅଛି, ମରିଲା ଯାଏଁ ଧାରଣା କେମିତି କରିବା ଶିଖିବାର ଅଛି। ଜ୍ଞାନ, ଯୋଗ, ଧାରଣା, ସେବା ମରିଲା ଯାଏଁ ଆମକୁ ଶିଖିବାର ଅଛି। କେହି ମଧ୍ୟ ସମ୍ପୂର୍ଣ୍ଣ ପରଫେକ୍ଟ ନୁହନ୍ତି, କେବଳ ବାବା ଜଣେ ହିଁ ପରଫେକ୍ଟ। ତେଣୁ ଯେତେବେଳେ ମୁରଲୀ ଧ୍ୟାନ ଦେଇ ଶୁଣିବା, ଆମକୁ କେଉଁଠି ଆମର ଭୁଲ ହେଉଛି, ମିଷ୍ଟେକ୍ ହେଉଛି, ମୁରଲୀ ଦ୍ୱାରା ବାବା ଆମକୁ ସତେଇ ଦେଉଛ, ସଚେତନା ଦେଉଛନ୍ତି, ଆମେ ଜାଣିପାରିବା, ବୁଝିପାରିବା ଆଉ ଲେଟର୍ ମଧ୍ୟ ଲେଖିପାରିବା। ପିଲାବେଳେ ମଧ୍ୟ ବାପା ମା' ଲେଟର୍ ଲେଖିବାକୁ କୁହନ୍ତି ନା, ପିଲାମାନଙ୍କୁ ଲେଟର୍ ଏସେ ସବୁ ଶିଖାଉଥିଲେ ନା, ସେମିତି ଆମେ ବାବାଙ୍କୁ ମଧ୍ୟ ଲେଟର୍ ଲେଖିପାରିବା। ତ ଫାଷ୍ଟରେ ମିଠା ବାବା, ପ୍ୟାରା ବାବା, ମେରା ବାବା, ଶିବ ବାବା ଲେଖ, ନାଇଁ ମେରା ପ୍ୟାରା ଖୁଦା ଦୋସ୍ତ, ନହେଲେ ଜ୍ଞାନର ସାଗର, ସୁଖର ସାଗର ବାବା, ଯେମିତି ଚାହିଁବା ଆମେ ପ୍ରଥମେ ବାବାଙ୍କର ମହିମା କରିବା। ତାପରେ ନେକ୍ସଟ ଷ୍ଟେପ୍ ବାବା, ଆମେ ଯାହା ଜୀବନରେ ଅଛି, ଯାହା ଆମେ ପାଇଛୁ, ସେତିକି କଥା ପାଇଁ ବାବାଙ୍କୁ ଧନ୍ୟବାଦ ଦେବା। ବାବା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ମୋର ସବୁଠୁ ବଡ଼ ବିଶେଷତା ହେଲା ମୁଁ ଆପଣଙ୍କୁ ଚିହ୍ନିଗଲି। ଲୋକ ଏତେ ଅଛନ୍ତି, କିନ୍ତୁ ଆପଣଙ୍କୁ କିଏ ଜାଣିପାରୁନାହାନ୍ତି, ଖୋଜୁଛନ୍ତି ମାତ୍ର ଆପଣ ପାଇପାରୁନାହାନ୍ତି। ଏଇଟା ତ ମୋର ସବୁଠୁ ବଡ଼ ବିଶେଷତା, ମୁଁ ଯେ ଆପଣଙ୍କୁ ପାଇଗଲି, ଆପଣଙ୍କୁ ଚିହ୍ନି ପାରିଲି, ଆପଣଙ୍କୁ ଜାଣିଗଲି, ଆଉ ମୋତେ ଏତେ ସବୁ କିଛି ଆପଣ ଦେଇଛନ୍ତି। ନେକ୍ସଟ ଷ୍ଟେପ୍ରେ ମୋର କ'ଣ ସମସ୍ୟା ଅଛି ନିଜର ବାବାଙ୍କୁ ଲେଖିବା। ନେକ୍ସଟ ଷ୍ଟେପ୍ରେ ମୁଁ ଜାଣିଛି ବାବା ଆପଣ ମୋତେ ସବୁବେଳେ ସହଯୋଗ ଦେଉଛନ୍ତି, ଏବେ ମଧ୍ୟ ସହଯୋଗ ଦେବେ, ଶକ୍ତି ଦେବେ, ମୋ ସାଥିରେ ରହିବେ, ମୋର ଏ ସମସ୍ୟା ନିଶ୍ଚିତ ରୂପେ ଆପଣ ସମାଧାନ କରିବେ। ଆପଣ କରିଛନ୍ତି, ହେଉଛି ମଧ୍ୟ। ଲାଷ୍ଟକୁ ମୁଁ ଆପଣଙ୍କର ପ୍ରିୟ ଲେଖିକି ନିଜର ନାଁଟା ଲେଖିବା। ଚିଠି ଲେଖିଦେଲେ। ଲେଖିଦେଲା ପରେ ଯଦି ଆମେ ଆଶ୍ରମକୁ ଯାଉଛନ୍ତି, ତାହେଲେ ଆଶ୍ରମରେ ବାବାଙ୍କ ପାଖରେ ରଖିବା। ନାଇଁ, ଯଦି ଆମେ ଚାହୁଁନୁ ଆମ ଲେଟର୍ କିଏ ମୁଁ କ'ଣ ଲେଖିଛି କି ନ ଜାଣୁ ଭାବୁଛନ୍ତି, ହେଲେ ତ ତାକୁ ଜାଳି ଦିଅ। କିନ୍ତୁ ଗୋଟେ ରାତି ଆପଣ ସେ ଚିଠିକୁ ନିଜ ପାଖରେ ରଖିବେ, ତକିଆ ତଳେ ରଖିଦିଅନ୍ତୁ, ନଥିଲେ ଘରେ ବାବାଙ୍କର ଫଟୋ ପାଖରେ ରଖିଦିଅନ୍ତୁ, ନଥିଲେ ଡାଏରୀ ଭିତରେ ରଖିଦିଅନ୍ତୁ। ଗୋଟେ ରାତି ରଖିକି ତା ନେକ୍ସଟ ଡେ ସେ ଚିଠିକୁ ଜାଳିଦିଅ, ନଥିଲେ ପାଣିରେ ଭସେଇ ଦିଅ, ନଥିଲେ ଚିରିକିରି ଫୋପାଡ଼ି ଦିଅ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବାବାଙ୍କୁ ଲେଟର୍ ଲେଖିଲେ ଆମର ସମସ୍ୟା ଫଟାଫଟ ସମାଧାନ ହେଉଛି। ଏମିତି ଆମେ ମଧ୍ୟ ଛୋଟ ମୋଟ ଅନେକ ଜୀବନ ମାନେ ସମସ୍ୟା ତ ସମସ୍ତଙ୍କ ପାଇଁ ଆସୁଛି, ଆଉ ସମସ୍ତେ ଆମେ ସମସ୍ୟାର ସାମ୍ନା କରୁଛୁ ଆଉ ସମାଧାନ ମଧ୍ୟ ଚାହୁଁଛୁ। ତେଣୁ କେହି ନ ଜାଣିକି ଆମେ ଆମର ସମସ୍ୟାକୁ ସମାଧାନ ପରମାତ୍ମାଙ୍କ ସହିତ ସେୟାର କରିପାରିବା, ଆଉ ତାହାଠୁ ସହଜ ସରଳ ଉପାୟ ହେଉଛି ଲେଟର୍। ତେଣୁ ଆମର ଡକ୍ଟର ସତୀଶ ଗୁପ୍ତା କୁହନ୍ତି, ମୋ ପାଖରେ ଏତେ ଟେନସନ୍ ପ୍ରେସର୍ ଥିଲା, ସବୁବେଳେ ମୁଁ ଗୋଟେ ହାର୍ଟ ପେସେଣ୍ଟ ହେଇ ରହୁଥିଲି, ମୋର ସବୁବେଳେ ବ୍ଲକେଜ୍ ହେଇଯାଉଥିଲା। ହାର୍ଟ ବ୍ଲକେଜ୍ ପାଇଁ ମୁଁ କେତେ ମେଡ଼ିସିନ କେତେ ଖାଇବାର। ଯେତେବେଳେ ମୁଁ ପ୍ରକାଶମଣି ଦାଦିଙ୍କୁ କହିଲି, ଦାଦି ମୋର ଏତେ ଟେନସନ୍ ଏତେ ପ୍ରେସର୍ ହେଉଛି, ମୁଁ କ'ଣ କରି? ଦାଦି କହିଲେ ଲେଟର୍ ଲେଖ। କେତେ ଥର ନା ଯେତେ ଥର ତୁମ ମାଇଣ୍ଡ ଅପସେଟ୍ ହେଉଛି, ଯେତେ ଥର ଟେନସନ୍ ଲାଗୁଛି, ସେତେ ଥର ଲେଟର୍ ଲେଖ। ମୁଁ ଲେଟର୍ ଲେଖି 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 ମୋର ସବୁ ସମସ୍ୟା ସମାଧାନ ହେଇଗଲା। ଏବେ ନିଜେ ଡକ୍ଟର ସତୀଶ ଗୁପ୍ତା ମାଉଣ୍ଟ ଆବୁରେ ଲୋକଙ୍କୁ ବାବାକୁ ଲେଟର୍ ଲେଖିବା ଦ୍ୱାରା, ଡାଏଟ୍ କଣ୍ଟ୍ରୋଲ ଦ୍ୱାରା କେମିତି ଆମେ ହାର୍ଟ ପେସେଣ୍ଟ ହାର୍ଟ ପ୍ରୋବ୍ଲେମରୁ ଟୋଟାଲି ୱିଥାଉଟ୍ ଅପରେସନ୍ ଭଲ ହେଇପାରିବା, ତା ପାଇଁ ସିଏ କ୍ଲାସେସ୍ ମଧ୍ୟ କରୁଛନ୍ତି। ତ ଆମର ମଧୁବନରେ ବର୍ଷକୁ ଥରେ ୟା ଉପରେ ସ୍ପେଶାଲ କ୍ଲାସ୍ ରହୁଛି। ଯେଉଁମାନେ ହ୍ୱିଲ୍ ଚେୟାରରେ ବସିକି ଯାଉଛନ୍ତି, ସେମାନେ ଡ୍ୟାନ୍ସ କରିକିରି ଆସୁଛନ୍ତି। ସେଥିପାଇଁ ବାବାଙ୍କୁ ଲେଟର୍ ଲେଖିବା ନିହାତି ଆବଶ୍ୟକ ଆଉ ଲେଖିବା ଦରକାର, ଯଦ୍ୱାରା ଆମେ ତୁରନ୍ତ ସମାଧାନ ମଧ୍ୟ ପାଇପାରିବା ଜୀବନ ସମସ୍ୟାର ଆଉ ସଫଳତା ମଧ୍ୟ ପ୍ରାପ୍ତି କରିପାରିବା। ଆଚ୍ଛା।
ଦିଦି, ଓମ୍ ଶାନ୍ତି। ଆପଣ କହିଲେ ଯେ ତିନି ଜଣ ମିଲିଟାରୀ ଭାଇ ଆସିକିରି, ଯେହେତୁ କର୍ଫ୍ୟୁ ଚାଲିଥିଲା, ତିନି ଜଣ ଭାଇ ଆସିକିରି ସହଯୋଗ କଲେ। ଆପଣଙ୍କୁ ଲାଗୁଛି ଏସବୁ ଭଗବାନ କଲେ ହେଲେ, ଭଗବାନ ଶିବ ସେ ତିନି ଜଣ ଭାଇକୁ ପଠାଇଲେ। କିନ୍ତୁ ଏଇଟା ଗୋଟେ କୋ ଇନସିଡେଣ୍ଟ ମଧ୍ୟ ହେଇପାରେ, ଯେହେତୁ ସେ ସମୟରେ କର୍ଫ୍ୟୁ ଚାଲିଥିଲା, ଗଭର୍ଣ୍ଣମେଣ୍ଟ ମଧ୍ୟ, ଗଭର୍ଣ୍ଣମେଣ୍ଟର ବି ହାତ ଥାଇପାରେ, ଯେହେତୁ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଘର ଘର ବୁଲି ବୁଲି ସେବା ଦେଉଥିଲେ ସେ ସମୟରେ। ତ ଆପଣଙ୍କୁ ଏଇ ଇନସିଡେଣ୍ଟକୁ ଆପଣ ଡାଇରେକ୍ଟ ଭଗବାନ ସହିତ ମଧ୍ୟ ଯୋଡ଼ି ପାରିବେନି। ହେଇପାରେ, ମେ ବି ଇଏ ଗୋଟେ କୋ ଇନସିଡେଣ୍ଟ ହେଇପାରେ, କିନ୍ତୁ ଆମେ କହିପାରିବାନି ଯେ ଏଇଟା ଭଗବାନ ଶିବ ସେ ତିନି ଜଣ ଭାଇଙ୍କୁ ପଠାଇଥିଲେ କିମ୍ବା ସେମାନେ କିଛି ଗୋଟେ ଅଦୃଶ୍ୟ ଶକ୍ତି ମାଧ୍ୟମରେ ଆସିଥିଲେ। ଏଗେନ୍ ମୋତେ ଦିଦି କୁହନ୍ତୁ, ସପୋଜ୍ ମୋ ଭାଇର କିଛି ପ୍ରୋବ୍ଲେମ୍ ଅଛି, ନହେଲେ ତ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ମଦ ଛଡ଼ାଇବା ପାଇଁ ଚାହୁଁଛି, ଗୋଟେ ମା ତା ପୁଅ କେମିତି ଭଲ ପାଠ ପଢ଼ୁ, ଏସବୁ ଲେଟର୍ ମାଧ୍ୟମରେ ସିଏ ଭଗବାନ ଶିବଙ୍କୁ ଜଣାଇବାକୁ ଚାହୁଁଛି। ଏ ଜିନିଷଟା ସମ୍ଭବ? ଲେଟର୍ ମାଧ୍ୟମରେ ଆମେ ଲେଟର୍ ମାଧ୍ୟମରେ ଆମେ ଅନ୍ୟର ମନକୁ ଚେଞ୍ଜ କରିପାରିବେ?
ରେ ଫାଷ୍ଟ କ୍ୱେଶ୍ଚିନ୍ ଥିଲା ସେ ମିଲିଟାରୀ ଅଫିସର ମାନେ ଯେଉଁ ନେଇକି ଆସିଲେ, ସେଟା କ'ଣ ଭଗବାନ ପଠେଇଥିଲେ କି? ଭଗବାନ ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ, ତାଙ୍କର ହାତ ଗୋଡ଼ କିଛି ନାହିଁ। ତେଣୁ ସେ କାହା ନା କାହା ମାଧ୍ୟମରେ ସମସ୍ତଙ୍କୁ ସହଯୋଗ କରନ୍ତି। ସେଥିପାଇଁ କହୁଛନ୍ତି ନା, ଭଗବାନ ଯେତେବେଳେ ଦେଉଛନ୍ତି ଛପର ଫାଡ଼ିକି ଦେଉଛନ୍ତି। ଅର୍ଥ କ'ଣ? କ'ଣ ଛାତ କଣା କରିକି ଆମକୁ ଦେଉଛନ୍ତି କି? କିନ୍ତୁ ସେ ଏମିତି ଦିଅନ୍ତି, ଯେମିତି କଥାରେ ଅଛି ନା, ଭଗବାନ ଯେତେବେଳେ ବାଡ଼େଇବେ ସେ ଲାଠିର ଶବ୍ଦ ନଥିବ।
ସେମିତି ଭଗବାନ ଯେତେବେଳେ ଦେବେ, ସେ ହାତର ଦେଖା ନଥିବ, ସେ ଏମିତି ହାତରେ ଦେବେ, ଏମିତି ଲୋକଙ୍କ ଦ୍ୱାରା ଦେବେ। ସେ ନ ଦେଇଥାନ୍ତେ ତାହେଲେ ସେ ଯାହା ଲିଷ୍ଟ ଲେଖିଥିଲେ ସେମିତି କେମିତି ଆସିଲା କୁହ? ମିଲିଟାରୀ ଅଫିସର ଦେଲେ, ଗଭର୍ଣ୍ଣମେଣ୍ଟ ଦେଲା, ମାନେ ସେ ଯେମିତି ସମସ୍ତଙ୍କୁ ଦେଇଥାନ୍ତା ସେମିତି ଦେଇଥାନ୍ତା। ଲିଷ୍ଟ ଅନୁସାରେ ଦେବ କି? ଲେଟର ଯିଏ ଲେଖା ହେଲା କେବେ ନୁହଁ, କୋଇନ୍ସିଡେଣ୍ଟ ନୁହଁ। ତ ଏଥିରୁ ପ୍ରମାଣିତ ଯେ ପରମାତ୍ମା ସହଯୋଗ ଦେଉଛନ୍ତି। ଆମେ କହିବାର ଡେରି, କିନ୍ତୁ ଆମେ ଯେମିତି ସହଯୋଗ ମାଗୁଛୁ ସେ ସେମିତି ସହଯୋଗ ଦେଉଛି। ସେଥିପାଇଁ ତ ଭକ୍ତିରେ ଏସବୁ ଉଦାହରଣ ଦିଆହେଇଛି ନା। ଯେତେବେଳେ ମାନେ କୁମ୍ଭୀର ଯେତେବେଳେ ହାତୀର ଗୋଡ଼କୁ ଟାଣିଦେଲା, ଗଜହସ୍ତି କହୁଛନ୍ତି ନା, ସେ ପଦ୍ମଫୁଲ ଧରି ଯେତେବେଳେ ପଦ୍ମଫୁଲଟା ଶୁଣ୍ଡ ଧରି ଉଠେଇଦେଲା, ନାରାୟଣଙ୍କର ସ୍ମରଣ କଲା, ସଙ୍ଗେ ସଙ୍ଗେ ନାରାୟଣ ଆସି ତାକୁ ରକ୍ଷା କଲେ, ଏମିତି କହୁଛନ୍ତି। ଭକ୍ତିରେ ମଧ୍ୟ ଏସବୁ ଅଛି। ତ ସେ ସ୍ମୃତି ଦ୍ୱାରା କଲେ। ଆମେ ଯେତେବେଳେ ସ୍ମୃତି ଦ୍ୱାରା ପାରୁନୁ, ଆମେ ନିରାଶ ହେଇଯାଉଛୁ, ଲେଟର୍ ଲେଖିଲେ ସଙ୍ଗେ ସଙ୍ଗେ, ଯେମିତି ଇଞ୍ଜେକ୍ସନ୍ ମେଡ଼ିସିନ ନେଲେ କାମଟା ଟିକେ ସ୍ଲୋ ହେଉଛି, ଯେତେବେଳେ ବହୁତ ଅର୍ଜେଣ୍ଟ ପଡ଼ୁଛି ଇଞ୍ଜେକ୍ସନ୍ ନେଉଛନ୍ତି ନା, ଅପରେସନ୍ କରୁଛନ୍ତି ନା, ଠିକ୍ ସେମିତି ଆମେ କହି କହିକି ଦେଖିଲେ କିନ୍ତୁ ମନ ଏକାଗ୍ର କରିପାରିଲେନି। ଏବେ ବାବାଙ୍କୁ ଲେଟର୍ ଲେଖିବା ଏକ। ଦ୍ୱିତୀୟରେ ଆମେ ଖାଲି ଆମ ପାଇଁ ଯେ ଲେଟର୍ ଲେଖିବା ତାହା ନୁହଁ, ଆମେ ପରିବାରର ଅନ୍ୟମାନଙ୍କ ପାଇଁ ମଧ୍ୟ ଲେଟର୍ ଲେଖିପାରିବା। ଅନ୍ୟମାନଙ୍କର ମଧ୍ୟ ସମସ୍ୟାକୁ ସହଯୋଗ କରିବାରେ, ପିଲାଙ୍କୁ ପରିବର୍ତ୍ତନ କରିବାରେ, ଯେକୌଣସି କାମ ପାଇଁ ଆମେ ବାବାଙ୍କୁ ଲେଟର୍ ଲେଖିପାରିବା। କିନ୍ତୁ ହଁ, ଠିକ୍ କଥା, ସେ ନିଜ ଉପରେ ନିର୍ଭର କରୁଛି। ସେଥିପାଇଁ ଜୀବନରେ ଆଧ୍ୟାତ୍ମିକତା ନିହାତି ଆବଶ୍ୟକ। ଆମେ ଯଦି ନାସ୍ତିକ ହେବା, ଭଗବାନଙ୍କ ଉପରେ ବିଶ୍ୱାସ ହିଁ ରଖିବାନି, ତାହେଲେ ଆମେ କେମିତି ଭଗବାନଙ୍କଠୁ ଆମେ ସହଯୋଗ ନେଇପାରିବା? ଭଗବାନ ନିଜେ କହୁଛନ୍ତି, ମୁଁ ତୁମର ଆଜ୍ଞାକାରୀ ସେବାଧାରୀ, ତୁମେ ମୋତେ ୟୁଜ୍ କରୁନ। ହେଲେ ଆମେ ସେତି ନିଶ୍ଚୟ ରଖିଲେ ନା ତାଙ୍କଠୁ ପାଇବା। ତୁମର କୋଶ୍ଚିନ୍ରେ ମୋତେ ଗୋଟେ ଜଣଙ୍କର ପ୍ରାକ୍ଟିକାଲ ଲାଇଫ୍ ଷ୍ଟୋରି ହିଁ ମନେ ପଡ଼ୁଛି। ଆମର ଜଜ୍ ଥିଲେ କୃଷ୍ଣା ଆୟାର, ତାଙ୍କର ଦୁଇଟା ପୁଅ, ଜଣେ ଆମେରିକାରେ ଜବ୍ କରୁଥିଲା, ଜଣେ ନ୍ୟୁୟର୍କରେ ଜବ୍ କରୁଥିଲା। ଦୁଇ ଜଣଙ୍କର ଆଉ ହେଲେ ଥରେ କୃଷ୍ଣା ଆୟାରଙ୍କର ୱାଇଫ୍, ତାଙ୍କ ମା ସ୍ତ୍ରୀ ତାଙ୍କର ଯାଇଛନ୍ତି ଆମେରିକା ତାଙ୍କ ପୁଅ ସହିତ ଦେଖା କରିବା ପାଇଁ, ମିଶିବା ପାଇଁ ଯାଇଛନ୍ତି। 2 ଦିନ ପରେ ତାଙ୍କ ଦେହ ବହୁତ ସିରିୟସ୍ ହେଇଗଲା ଆଉ ସେଇଠି ସିଏ ଏକ୍ସପାୟାର୍ଡ଼ ହେଇଯାଇଛନ୍ତି, ମରିଯାଇଛନ୍ତି। ହେଲେ ଯେତେବେଳେ ଖବର ପାଇଲେ ତାଙ୍କ ସ୍ତ୍ରୀ ସେଇଠି ଶରୀର ଛାଡ଼ିଦେଲେ, ମରିଗଲେ, ବହୁତ ଟେନସନ୍ ହେଇଗଲେ, ବହୁତ ଡିପ୍ରେସନ୍କୁ ପଳେଇଲେ। ହେଲେ ଥରେ କେତେ ଦିନ ପରେ ସେ ମ୍ୟାଟର୍ର ତାଙ୍କର ଗୋଟେ ସାଙ୍ଗର ୱାଇଫ୍ ମରିଗଲା, ତାଙ୍କ ଘରେ ସେ ଶ୍ରାଦ୍ଧ ଭୋଜି ରଖିଥିଲେ, ଆଙ୍କୁ ଡାକିଲେ, ବ୍ରହ୍ମା ଭୋଜନ ରଖିଥିଲେ, ଆଙ୍କୁ ଡାକିଲେ କୃଷ୍ଣା ଆୟରଙ୍କୁ। ଇଏ ତାଙ୍କ ଘରକୁ ଗଲେ, କହିଲେ ଆଜି ବାବାଙ୍କର ଭୋଗ ଅଛି ଆଉ ଆସ ଅଲିରେ। ସେ ଗଲେ, ତାଙ୍କ ଘରେ ଆଟେଣ୍ଡ କଲେ। ଆଟେଣ୍ଡ କଲା ପରେ କହିଲେ, ବ୍ରହ୍ମା କୁମାରୀ ଭାଇ ଭଉଣୀମାନେ ଯାଇଥିଲେ, କହିଲେ ଦେଖ ଆମର ଯେଉଁ ଟେନସନ୍ ଥାଉଛି, ଯଦି ଆମେ ବାବାଙ୍କର ଜ୍ଞାନ ଶୁଣିବା, ଗୋଟେ କୋର୍ସ ଅଛି କରିବା, ତାହେଲେ ଆମେ ବହୁତ ଟେନସନ୍ରୁ ଫ୍ରି ହେଇପାରିବା। କହିଲେ କେଜାଣି ସେ ନାସ୍ତିକ ଟିକେ ଭଗବାନଙ୍କୁ ମାନନ୍ତିନି, ତଥାପି ଟେନସନ୍ରେ ଡିପ୍ରେସନ୍ରେ ଥିଲେ ନା, ଆଙ୍କ କଥା ଶୁଣି ହଁ କହିଲେ। ହଁ କହିଲା ପରେ ସେଇଠି ସେଣ୍ଟରକୁ ଗଲେ କୋର୍ସ କରିବା ପାଇଁ। 7 ଡେଜ୍ କୋର୍ସ ତାଙ୍କର ଚାଲିଛି। ଏ ମଝିରେ ଗୋଟେ ଦିନ ଗୁରୁବାର ପଡ଼ୁଛି ଆଉ ଭୋଗ ଲାଗିଛି। ସେତେବେଳେ ଆମର ଦାଦି ଗୁଲଜାର ଦାଦି ସେ ସେଣ୍ଟରରେ ଥିଲେ ଆଉ ସେ ଭୋଗ ଲଗେଇବା ପାଇଁ, ସନ୍ଦେଶ ହେଇକି ଭୋଗ ଲଗେଇବା ପାଇଁ ଯାଇଛନ୍ତି, ଭୋଗ ନେଇକି ଯାଇଛନ୍ତି ବାବାଙ୍କ ପାଖକୁ। ସେ ସମୟରେ ସେ ଯେତେବେଳେ ଭୋଗ ଲଗେଇଲେ, ଭୋଗରେ ବାବା ତାଙ୍କୁ ପଚାରୁଛନ୍ତି, ଆମେ ଗୁରୁବାର ଭୋଗ ଲଗାଉଛୁ ନା ବାବାଙ୍କ ପାଖରେ, ବାବା ଦାଦିଙ୍କୁ ପଚାରୁଛନ୍ତି ଆଜି କ୍ଲାସ୍ରେ କିଏ କିଏ ଆସୁଛନ୍ତି ଜାଣିଛ ତମେ? ସେ କହିଲେ ହଁ, ସବୁଦିନେ ଯେମିତି ସମସ୍ତେ ଆସୁଛନ୍ତି ସେଇମାନେ ହିଁ ଆସୁଛନ୍ତି। ବାବା କହିଲେ ନା, ଆଜି କୃଷ୍ଣା ଆୟାର ଆସୁଛନ୍ତି, ସିଏ ତୁମ କ୍ଲାସ୍ରେ ଆଜି ବସିଛନ୍ତି। ଦାଦି କହିଲେ ହଁ, ଜଣେ ଆସୁଛନ୍ତି, କୋର୍ସ କରୁଛନ୍ତି, ବାକି ମୁଁ ଜାଣିନି ସେ କିଏ। କହିଲେ ହଁ, ତାଙ୍କ ସ୍ତ୍ରୀ ଏବେ ଏତେ ଦିନ 15 ଦିନ ହେଲା ମରିଯାଇଛନ୍ତି, କହିଲେ ତାଙ୍କୁ ଦାଦିଙ୍କୁ। ତାପରେ ତାଙ୍କ ସ୍ତ୍ରୀଙ୍କୁ ଇମର୍ସ କଲେ ସୂକ୍ଷ୍ମବତନରେ। ତାପରେ ସୂକ୍ଷ୍ମବତନ ଇମର୍ସ କଲା ପରେ ତାଙ୍କ ସ୍ତ୍ରୀ କେମିତି ଦେହ ଖରାପ ହେଲା, କେମିତି ମରିଗଲେ, ସେ ସବୁ ତାଙ୍କୁ କହିଲେ ସେଠି ଦାଦିଙ୍କୁ ସୂକ୍ଷ୍ମବତନରେ। କହିଲା ପରେ ଆଉ ଗୋଟେ କିଛି କଥା କହିଲେ ଯେଉଁଟାକି ତାଙ୍କ ସ୍ୱାମୀ ସ୍ତ୍ରୀର କଥା, ଇଭେନ୍ ତାଙ୍କ ପୁଅମାନେ ମଧ୍ୟ ଜାଣିନାହାନ୍ତି। ସେ ସନ୍ଦେଶ ଦାଦି ଆସି ତଳେ କହିଲେ। ଯେତେବେଳେ ଦାଦି କହିଲେ, କୃଷ୍ଣା ଆୟାର ଭଗବାନଙ୍କୁ କେବେ ମାନୁନଥିଲେ, କିନ୍ତୁ ସେ କଥା ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ଯେତେବେଳେ ସନ୍ଦେଶଟା ଶୁଣିଲେ, ସେଇଟା ତ ତାଙ୍କ ଦୁଇ ଜଣଙ୍କର କଥା, ତାଙ୍କ ପୁଅମାନେ ମଧ୍ୟ ଇଭେନ୍ ଜାଣିନଥିଲେ, ଦାଦି କେମିତି ଜାଣିଲେ? ତ ନିଶ୍ଚୟ ଏଠି ଭଗବାନ ଅଛନ୍ତି ଆଉ ଭଗବାନ ସବୁ ସତ କଥା ହିଁ କହୁଛନ୍ତି।
ସେଇଠୁ ସେ ମାନିଲେ ଆଉ ସେଇଠୁ ସେ ପୁରା ଟେନସନ୍ରୁ ପୁରା ମାଇଣ୍ଡ ରିଲାକ୍ସ ହେଇଗଲେ। ଭଗବାନ ଅଛନ୍ତି, ବିଶ୍ୱାସ ଆମକୁ ଦରକାର, ନିଶ୍ଚୟ ଦରକାର। ନିଶ୍ଚୟ ବୁଦ୍ଧି ଦ୍ୱାରା ବିଶ୍ୱାସ ତ ଜୀବନରେ ନିହାତି ଆବଶ୍ୟକ। ଆମେ ଯଦି ବିଶ୍ୱାସ କରିବାନି କୌଣସି କଥାରେ, କ୍ଷତି ଆମର ହିଁ ହେବ, ଅନ୍ୟର ହେବନି। ଆଉ ଯଦି ପରମାତ୍ମାଙ୍କ ଉପରେ, ଭଗବାନଙ୍କ ଉପରେ ନିଶ୍ଚୟ ରଖ, ଆରେ ଲକ୍ଷ ଲକ୍ଷ ଭାଇ ଭଉଣୀ ସାରା ବିଶ୍ୱରେ ଈଶ୍ୱରଙ୍କୁ ନିଶ୍ଚୟ ରଖିକିରି ଜ୍ଞାନ ଯୋଗ ତପସ୍ୟା କରୁଛନ୍ତି, ତ ସମସ୍ତେ କ'ଣ ମୂର୍ଖ କି? ନୁହଁ ନା। ତେଣୁ ଆମେ ମଧ୍ୟ ଯଦି ଯେଉଁ ଈଶ୍ୱରଙ୍କ ପାଖରୁ ଆସିଛୁ, ସେ ଈଶ୍ୱରଙ୍କ ଉପରେ ଯଦି ନିଶ୍ଚୟ ରଖିକି ସେଇ ଜ୍ଞାନ ଏକ୍ସପେରିମେଣ୍ଟ କରିବା। ଆରେ ପୁରା ସମର୍ପଣ ହୁଅନି, ପୁରା ନିଶ୍ଚୟ ନ ରଖ, ଗୋଟେ ମାସ 3 ମାସ ଦେଖ, ଗୋଟେ ସପ୍ତାହ ଦେଖ, 7 ଦିନ କୋର୍ସ କର, ମୁରଲି ଗୋଟେ ମାସ ଶୁଣ, ଚିଠି ମାସଟି ଲେଖିକି ଦେଖ ହେଉଛି ନା ନାହିଁ ଦେଖ। ତମକୁ ଯଦି ଠିକ୍ ଲାଗିଲା କରିବ, ନଥିଲେ ନାହିଁ। କୌଣସି କଥାରେ ତ କାହା ପାଇଁ ବାଧ୍ୟତାମୂଳକ ନାହିଁ ନା। ଏଠି ପଇସା ତ ଦେବାକୁ ପଡ଼ୁନି, ଦୀକ୍ଷା ତ ନେବାକୁ ପଡ଼ୁନି, କିଛି ତ୍ୟାଗ ତ କରିବାକୁ ପଡ଼ୁନି। ଆମେ ପ୍ରାପ୍ତି କରିବା ପାଇଁ ଆମେ କିଛି କରିବାର ରାସ୍ତା ଶିଖିବା। ଯଦି ଆମେ ସେ ରାସ୍ତା ଶିଖିଗଲେ, ପ୍ରାପ୍ତି କରିଦେଲେ, ତାହେଲେ ଆମକୁ କେହି କହିଲେ ମଧ୍ୟ ଓଲଟା ଆମେ କେବେ ମଧ୍ୟ କାହା କଥା ସ୍ୱୀକାର କରିବାନି। କାରଣ ଅନୁଭବ ହିଁ ସବୁଠୁ ବଡ଼। ନିଜେ କର, ଅନୁଭବ କର, ତାହେଲେ ଜାଣିବ ପ୍ରକୃତରେ କଥାଟା କେତେ ଦୂର ସତ। ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାରା ବିଶ୍ୱରେ ଆମର ସବୁ ଜାଗାରେ ଅଛି। ଆଉ ଭଗବାନଙ୍କୁ କେମିତି ଚିଠି ଲେଖା ହେଉଛି, ସମସ୍ୟାର ସମାଧାନ କେମିତି କରିବା, ସବୁ କଥା ଶିଖା ହେଉଛି। ଯଦି ଶିଖିବା, କରିବା, ତାହେଲେ ନିଶ୍ଚିତ ପାଇବା। ଆଚ୍ଛା, ଓମ୍ ଶାନ୍ତି।